ପିଲା, ଆମେ ସାମାଜିକ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଆମ ପରିବେଶ, ସେ ବିଷୟରେ ଆମେ କିଛି ଜାଣିବା। ଆମ ପରିବେଶ ବିଷୟରେ ପ୍ରଥମ ବିଷୟ ହେଲା ଆମ ପରିବେଶ। ସେଥିରେ ପରିବେଶରେ ଆମେ ତ ଦେଇଛି ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଆମେ ସବୁ କ'ଣ? ଆମେ ସବୁ ସମାଜରେ ବାସ କରୁଥିବାରୁ ଆମେ ସବୁ ହେଲେ ସାମାଜିକ ପ୍ରାଣୀ। ଆମେ ସବୁ ସମାଜରେ ରହୁ। କ'ଣ, ଆମ ସବୁ ଏକାଠି ମିଳିମିଶି ସମସ୍ତେ ରହୁ। ଆମ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ପରିବେଶ ଉପରେ ନିର୍ଭର କରୁ। ହେଲେ ଆମେ ପ୍ରଥମେ ଜାଣିବା, ଆମେ ହେଲା ସାମାଜିକ ପ୍ରାଣୀ, ଆମେ ସମାଜରେ ବାସ କରୁ। ବାସ କରିବା ପାଇଁ, ଆମେ ରହିବା ପାଇଁ ଆମକୁ ପାଖାପାଖି ଜିନିଷ ସମସ୍ତଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଆମେ ସମସ୍ତେ ସମସ୍ତଙ୍କ ଦ୍ୱାରା ପରିଚାଳିତ ହଉ। ଆମେ ଏକା ବଞ୍ଚିପାରିବା ନାହିଁ। ହେଲେ ଆମେ ପାଣି, ପବନ, ଉଦ୍ଭିଦ, ମାଟି, ପଥର, ଆମକୁ ସମସ୍ତେ ମନୁଷ୍ୟ ସମସ୍ତଙ୍କର ଆମ ଆବଶ୍ୟକତା ପଡ଼ିଛି। ହେଲେ ଆମେ ଏଇ ପରିବେଶକୁ, ତାହେଲେ ଆମେ ପରିବେଶ କାହାକୁ କହିବା? ଆମକୁ ଘେରି ରହିଥିବା ପାଣି ହେଲା, ଉଦ୍ଭିଦ, ପ୍ରାଣୀମାନେ, ପବନ, ମାଟି, ପଥର ଇତ୍ୟାଦିକୁ ନେଇ ପରିବେଶ ଆମର ଗଠିତ ହୋଇଛି। ଏଗୁଡ଼ିକ ଆମର ଜୀବନକୁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ପ୍ରଭାବିତ କରିଥାନ୍ତି। ହେଲା, ଆମେ ଏମାନଙ୍କ ଦ୍ୱାରା ବିନା ବଞ୍ଚିପାରିବା ନାହିଁ। ଏମାନେ ହେଲେ ଆମର ପରିବେଶ। ଏମାନଙ୍କୁ ନେଇ ଆମ ପରିବେଶ ଗଠିତ। ହେଲା, ଆମେ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଭୌଗୋଳିକ ପରିବେଶ, ଆଉ ଗୋଟେ ହେଲା ସାମାଜିକ ପରିବେଶ। ଭୌଗୋଳିକ ପରିବେଶ ଆମେ କାହାକୁ କହିବା? ଭୌଗୋଳିକ ପରିବେଶ ଆମ ଚାରିପାଖେ ଥିବା ଗଛ, ଲତା, ମାଟି, ପାହାଡ଼, ପର୍ବତ, ପଥର ଇତ୍ୟାଦିକୁ ଆମେ ଭୌଗୋଳିକ ପରିବେଶ କହିବା। ଏଥିରୁ ଆମକୁ ଯେଉଁ ଉତ୍ପାଦନ ହେଉଛି, ଫୁଲ, ଫଳ, କାଠ, ଆମ ସବୁ ଏଥିରେ ଆମ ଜଳବାୟୁକୁ ପ୍ରଭାବିତ କରୁଛି ଏସବୁ ଜିନିଷ। ହେଲା, ଆମ ଜୀବନ ଜୀବିକା ଏଥିରେ ଆମର ସାଧନ କରୁଛି। କୃଷିଠାରୁ ଶିଳ୍ପ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମକୁ ଏଗୁଡ଼ିକ ଉପରେ ନିର୍ଭର କରିବାକୁ ମଧ୍ୟ ପଡୁଛି। ଭୌଗୋଳିକ ପରିବେଶ ଆମ ନିତ୍ୟାନ୍ତ ହେଲା ଆମର ଆବଶ୍ୟକ। ଭୌଗୋଳିକ ପରିବେଶ ଜାଣିଲେ, ସାମାଜିକ ପରିବେଶ। ସାମାଜିକ ପରିବେଶ ହେଲା ଆମ ପରିବାର। ସାମାଜିକ ପରିବେଶ ମାନେ ଆମେ ସମାଜରେ ରହୁଛୁ ନା, ସମାଜର ଆମର ପଡ଼ୋଶୀ, ବନ୍ଧୁ ବାନ୍ଧବ, ଗ୍ରାମବାସୀ, ପୃଥିବୀର ବସବାସ କରୁଥିବା ସମସ୍ତ ମଣିଷକୁ ନେଇ ଆମର ସାମାଜିକ ପରିବେଶ ଗଠିତ। ହେଲା, ଏଇମାନଙ୍କ ଦ୍ୱାରା ଆମର ଏଇ ଦୁଇଟି ଭୌଗୋଳିକ ପରିବେଶ ଓ ସାମାଜିକ ପରିବେଶକୁ ନେଇ ଆମର ପରିବେଶ ଗଠିତ। ପିଲା, CW ପକେଇବା, ସେଇ ବିଷୟରେ ଦିଟା କୋଶ୍ଚିନ୍ ଲେଖିବି। ପିଲାକୁ ମୁଁ କହିଥିଲି ପରିବେଶ କାହାକୁ କୁହାଯାଏ? ପରିବେଶ କାହାକୁ କୁହାଯାଏ? ତାହେଲେ ଆମକୁ ଚାରିପଟେ ଘେରି ରହିଥିବା ସବୁ ଜିନିଷକୁ ଆମେ ପରିବେଶ କହିବା। ଦେଖ ଉତ୍ତର। ଏଇ ଆମେ ସାମାଜିକ ପଢିବା। ମାନେ ପ୍ରଥମ ବିଷୟ ହେଉଛି ଆମ ପରିବେଶ। ଆମ ପରିବେଶ କଣ? ଆମେ ଯୋଉଠି ଆମେ ରହୁଛୁ, ଆମେ ହେଲେ ସାମାଜିକ ପ୍ରାଣୀ, ଆମେ ସମାଜରେ ରହୁଛୁ। ସମାଜରେ ଆମେ ସବୁ ଯୋଉଠି ଯାହା ସାଙ୍ଗେ ଚଳୁଛୁ, ଗୋଟେ ହେଲା ମଣିଷ, ଗଛ ପଛ, ଆମ ସବୁ ଜିନିଷ ଦରକାର ଅଛି ନା, ପାଣି, ପବନ, ମାଟି, ମଣିଷ ମାନଙ୍କର ବି ସାହାଯ୍ୟ କରୁଛି। ଆମେ ସବୁ ପରିବେଶକୁ ନେଇକି ଆମେ ଗଠିତ, ଆମେ ସବୁ ରହୁ, ମିଳିମିଶିକି ରହୁଛୁ। ଆମେ ହେଲେ କଣ? ସାମାଜିକ ପ୍ରାଣୀ। ସମାଜରେ ରହୁଥିବା ସବୁ ପ୍ରକାର ଜିନିଷକୁ ନେଇକି ଆମେ ଆମର ସେଇ ପରିବେଶଟା ଗଠିତ। ତାହେଲେ ଆମେ ପରିବେଶ କିପରି ଗଠିତ? କୋଶ୍ଚିନ୍ ଆନ୍ସର ଆସିବ। ପରିବେଶ କାହାକୁ କୁହାଯାଏ? ପରିବେଶ ହେଲା ଆମକୁ ଘେରି ରହିଥିବା ପ୍ରାଣୀ, ଉଦ୍ଭିଦ, ମାଟି, ପାଣି, ପବନ ଓ ପଥରକୁ ନେଇ ଆମ ପରିବେଶ ଗଠିତ। ହେଲେ ଦେଖ, ତାପରେ କଣ କରିବା ନା ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହେଲା ଭୌଗୋଳିକ ପରିବେଶ, ଆଉ ଗୋଟେ ହେଲା ସାମାଜିକ ପରିବେଶ। ହେଲା, ଆମେ ଲେଖିବା ଆନ୍ସର। ତାପରେ ଆମେ ଆସିବା ଭୌଗୋଳିକ ପରିବେଶ କାହାକୁ କୁହାଯାଏ? ଭୌଗୋଳିକ ଆମେ କଣ ଆମର ହେଲେ ଆମ ଚାରିପଟେ ଥିବା ଗଛ ଲତା, ମାଟି, ପାଣି, ପବନ, ପର୍ବତ ସମସ୍ତଙ୍କୁ ନେଇ ଇତ୍ୟାଦିକୁ ଭୌଗୋଳିକ ପରିବେଶ ଗଠିତ। ଏହି ଉପାଦାନ ଗୁଡ଼ିକ ଆମ ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରୁଛି। ଏହାଦ୍ୱାରା ଆମ ଜୀବନ ଜୀବିକା ସବୁ ପ୍ରକାର ଆମେ ଚଳିପାରୁଛୁ। ହେଲା, ସବୁ କ୍ଷେତ୍ରରେ ଆମେ ଆଗୁଆ ହୋଇପାରୁଛୁ ଭୌଗୋଳିକ ପରିବେଶକୁ ନେଇକି। ହେଲା, ସେଇପରି ଆମେ ସେଇ କୋଶ୍ଚିନ୍ ଆନ୍ସର ଲେଖିବା, ଭୌଗୋଳିକ ପରିବେଶ କାହା କୁହାଯାଏ? ଭୌଗୋଳିକ ପରିବେଶ ଆମ କଣ? ଆମ ଚାରିପଟେ ଥିବା ଗଛଲତା, ମାଟି, ପାଣି, ପବନ ଏବଂ ସବୁ ଜିନିଷକୁ ନେଇକି ଆମର ଭୌଗୋଳିକ ପରିବେଶ ଗଠିତ। ଚତୁର୍ଥରେ ଆସିଲା ସାମାଜିକ ପରିବେଶ କାହାକୁ କୁହାଯାଏ? ସାମାଜିକ ପରିବେଶ କୋଉଟା? ଆମେ ଯୋଉ ସମାଜରେ ରହୁଛେ, କଣ ନା ଆମର ପରିବାର, ପଡୋଶୀ, ବନ୍ଧୁ ବାନ୍ଧବ, ଭାରତବର୍ଷ ଯେତକ ସମସ୍ତ ମଣିଷଙ୍କୁ ନେଇକି ଆମର ସାମାଜିକ ପରିବେଶ ଗଠିତ। ପିଲାମାନେ ଜାଣିଲେ, ଗୋଟାଏ ପେଜର ଆମେ ଚାରିଟି କୋଶ୍ଚିନ୍ ବାହାର କଲେ ଆମ ପରିବେଶର କୋଶ୍ଚିନ୍ ପଢିବା ଏବଂ କୋଶ୍ଚିନ୍ ଆନ୍ସରକୁ ଘରେ ଲେଖିକିରି ହେଲା ମାର୍କ ପାଖେ ଅଭ୍ୟାସ କରିବା।